Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello viewers, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ହୁଜ୍ ହର୍ସ ୱାଜ୍ ଇଟ୍ର ପୋଷ୍ଟ ରିଡ଼ିଂର ସଲ୍ୟୁସନ୍ ନେଇ ଆସିଛି। ଦେଖିବେ ଚାଲନ୍ତୁ। MCQ ୟାର ଦେଇଛି। ଫାର୍ଷ୍ଟ MCQ ଦେଖ ଦେଇଛି, The young man saw dash near the town gate. Young man ଜଣକ କାହାକୁ ପାଇଥିଲା ନା କାହାକୁ ନା ଏଠି ବିର ଦେଖ ଦେଇଛି ଏ ବେଗର। ବେଗରକୁ ସେ ଟାଉନ୍ ଗେଟ୍ ପାଖରେ ପାଇଥିଲା। ସେଥିପାଇଁ ଆନ୍ସର୍ ହେବ the young man saw a beggar near the town gate. Second question, the beggar told not to dash. ବେଗର ଜଣକ କ'ଣ କହିଲା ନା ଏଠି ଦେଖ ଦେଇଛି, ଏ ଦେଇଛି get off the horse, ବିରେ ଦେଇଛି go to the king, get down at the market place, speak to the young man. ସେ ଏଇ ୟଙ୍ଗ ମ୍ୟାନ୍କୁ କ'ଣ କହିଥିଲା ନା ଗେଟ୍ ଅଫ୍ the ହର୍ସ। ଦେଖ, the beggar told not to get off the horse, ଓହ୍ଲାଇବା ପାଇଁ ମନା କରିଥିଲା। Third question, the young man and the beggar met dash. ଏଇ ୟଙ୍ଗ ମ୍ୟାନ୍ ଆଉ ବେଗର ତାଙ୍କର ସଲ୍ୟୁସନ୍ ପାଇଁ କାହା ପାଖକୁ ଯାଇଥିଲେ ନା କିଙ୍ଗ ପାଖକୁ ଯାଇଥିଲେ ନା ମିନିଷ୍ଟର ପାଖକୁ ଯାଇଥିଲେ ନା ଦି ଗେଟ୍ କିପର ନା କିଙ୍ଗ ଅଫିସର? କାହା ପାଖକୁ ଯାଇଥିଲେ ନା ଡିର ଆନ୍ସରଟା ହେବ କ'ଣ ନା ଦି କିଙ୍ଗ ଅଫିସର ପାଖକୁ ଯାଇଥିଲେ। ଫୋର୍ଥ କ୍ୱେଶ୍ଚନ୍ ଦେଇଛି, the horse was dash. ଏ ହର୍ସଟି କେମିତି ଥିଲା? ଦେଖ, ଏରେ ଦେଇଛି blind in the right eye, blind in the left eye, blind in the both eyes, not blind at all. ଆମେ ଲାଷ୍ଟରେ ଦେଖିଲେ ଯେ ହର୍ସଟି ଟୋଟାଲି ବ୍ଲାଇଣ୍ଡ ନଥିଲା। ସେଥିପାଇଁ ଆନ୍ସର ହେବ the horse was not blind at all. The horse was not blind at all. Fifth question ଦେଇଛି, dash was very clever. ଏ ଭିତରୁ କ୍ଲେଭର କିଏ? ଏଠି ଦେଇଛି କିଙ୍ଗ ଅଫିସର କ୍ଲେଭର ନା ଦି ୟଙ୍ଗ ମ୍ୟାନ୍ କ୍ଲେଭର କି ନା ଦି ବେଗର କ୍ଲେଭର ନା ଦି କିଙ୍ଗ? କିଏ କ୍ଲେଭର ଏଠୁ ନା ଦି କିଏ ନା the young man clever. The young man was. Vocabulary ଦେଖ କ'ଣ ଦେଇଛି। Given below are some words in the box. Some words describe the young man, some words describe the beggar. Choose and write the words under the right person. A box ଦେଖ, କିଛି ୱାର୍ଡ଼ ଅଛି, ତାର ମିନିଂ ଆଗେ ଜାଣିବାର ଅଛି ଆମକୁ। ଲାୟର ମିନ୍ସ କ'ଣ? ମିଛୁଆ। ଗୁଡ୍ ମାନେ ଭଲ, ଚିଟ୍ ମାନେ ଠକେଇବା, କାଇଣ୍ଡ ମାନେ ଦୟାଳୁ, ରୋଗି ମିନ୍ସ ଦୁଷ୍ଟ, ୱାଇଜ୍ ମାନେ ଚାଲାକ, ଲେମ୍ ମାନେ ଛୋଟା, ଜେଣ୍ଟେଲ ମାନେ ଭଦ୍ର, କ୍ଲେଭର ମାନେ ଚାଲାକ, ଇଣ୍ଟେଲିଜେଣ୍ଟ ମିନ୍ସ ବୁଦ୍ଧିମାନ, ଅନଗ୍ରେଟଫୁଲ୍ ମାନେ କୃତଘ୍ନ, ମିନ୍ ମାନେ ଦୁଷ୍ଟ ବା ତୁଚ୍ଛ, ଦୁଷ୍ଟ ତ ନୁହେଁ, ତୁଚ୍ଛ, traitor means cheater, malicious means ଦୁଷ୍ଟ, ରିଚ୍ ମାନେ ଧନୀ, ପୋର୍ ମାନେ ଗରିବ, ଗ୍ରିଡି ମିନ୍ସ ଲୋଭୀ। ଏଠି ଦେଖିବା ଲାୟାର ଯେଉଁ ଦେଇଛି, ଲାୟାର ହେଉଛି ମିଛୁଆ। ମିଛୁଆଟା କାହା ପାଇଁ ୟୁଜ୍ ହେଇଛି? ଦେଖ, ବେଗର ପାଇଁ। ଗୁଡ୍ ଭଲ, ଭଲ କିଏ ଏଠି? ୟଙ୍ଗ ମ୍ୟାନ୍ ଭଲ। ଚିଟ୍, ଚିଟ୍ଟା ହେଉଛି ଚିଟର ପାଇଁ ୟୁଜ୍ ହେଇଛି। କିଏ ଚିଟର? ହେଉଛି ବେଗର। କାଇଣ୍ଡ ଦୟାଳୁ କିଏ? ୟଙ୍ଗ ମ୍ୟାନ୍ ଜଣକ ଦୟାଳୁ, ସେଥିପାଇଁ ସେ ସାଙ୍ଗରେ ତାକୁ ନେଇଯାଇଥିଲେ। ରୋଗି ମିନ୍ସ କ'ଣ ନା ଦୁଷ୍ଟ। ଦୁଷ୍ଟ କିଏ ନା ବେଗର ହେଉଛି ଦୁଷ୍ଟ, ସେଥିପାଇଁ ରୋଗି ଲାଗିଛି। ୱାଇଜ୍ କିଏ? ୱାଇଜ୍ ମ୍ୟାନ୍ କିଏ ନା ୟଙ୍ଗ ମ୍ୟାନ୍ ହେଉଛି ୱାଇଜ୍, ସେଥିପାଇଁ ଏଠି ୱାଇଜ୍ ଲେଖା ହେଇଛି। ଲେମ୍, ଲେମ୍ ମାନେ ଛୋଟା। ଛୋଟା କିଏ? ବେଗର ଜଣକ ଛୋଟା ଥିଲେ, ସେଥିପାଇଁ ଲେମ୍। ଜେଣ୍ଟେଲ୍ ଭଦ୍ରଲୋକ କିଏ ଥିଲେ? ୟଙ୍ଗ ମ୍ୟାନ୍ ଜଣକ। କ୍ଲେଭର ଚାଲାକ କିଏ? Young man. Intelligent, young man. Ungrateful, beggar. Mean, mean ମାନେ କ'ଣ ନା ତୁଚ୍ଛ। ତୁଚ୍ଛ ହେଉଛି କିଏ? ଏ ବେଗର ଜଣକ। ଟ୍ରେଟର ମାନେ କ'ଣ? ଚିଟର। ଚିଟର ବି ହେଉଛି ବେଗର। ମେଲିସିୟସ୍ ମିନ୍ସ ଦୁଷ୍ଟ, ବେଗର ହେଉଛି ଦୁଷ୍ଟ। ରିଚ୍ କିଏ ନା ୟଙ୍ଗ ମ୍ୟାନ୍ ଜଣକ ରିଚ୍ ମ୍ୟାନ୍ ଥିଲେ। ପୋର୍ କିଏ ଥିଲା ନା ବେଗର। ବେଗର ହେଉଛି ପୋର୍। ଗ୍ରିଡି ମିନ୍ସ କ'ଣ ନା ଲୋଭି। ଲୋଭି କିଏ ଥିଲା ନା ବେଗର। ସେଥିପାଇଁ ଏଇ ୱାର୍ଡ଼ଟା ତା ପାଇଁ ହିଁ ୟୁଜ୍ ହେଇଛି। ତାପରେ ଦେଖିବା କ'ଣ ଦେଇଛି। ସେସନ୍ 5ରେ ଦେଖ କିଛି କ'ଣ ଦେଇଛି। ଆମେ ଯେତିକି ୱାର୍ଡ଼ ପାଇଲେ ସେଇଆକୁ ନେଇ ଗୋଟେ ସେଣ୍ଟେନ୍ସ ମେକିଂ କରିବା ପାଇଁ ଦେଇଛି। In the activity 5 vocabulary, you have already chosen words describing the two characters. You will write one paragraph for each. ଦେଖ, ଗୋଟେ ହିଁ ମାତ୍ର ପାରାଗ୍ରାଫ ଲେଖିବା ପାଇଁ କହୁଛି। ଏଠି ଅଲରେଡ଼ି ଲେଖିଛି, the young man was rich, he was kind, good, kind and gentle. ଆଉ ଆମେ ଗୋଟେ ୱାର୍ଡ଼ ଲେଖିବାର ଅଛି ବା ଗୋଟେ paragraph, he was also wise, clever and intelligent. ମୁଁ ସେଇଟା ଲେଖିଲି ସେ he was also wise, clever and intelligent. ତାପରେ ବେଗର ପାଇଁ ଗୋଟିଏ ଲେଖିବା ପାଇଁ କହିଛି, but the beggar was କ'ଣ? ଲେମ୍, ପୋର୍ ଆଣ୍ଡ ଗ୍ରିଡି। ଏଠି ଗୋଟେ ଆମକୁ ଗୋଟିଏ ମାତ୍ର ପାରାଗ୍ରାଫ ଲେଖିବା ପାଇଁ କହୁଛି, but the beggar was lame, poor and greedy. ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଏଠି, why did the young man take the beggar on his horse? ଏଇଟା ମଧ୍ୟ ସେଇ SGP 1ରେ ଥିଲା। The young man took the beggar on his horse because he was kind. ସେ ତାକୁ କାହିଁକି ନେଇଯାଇଥିଲା ନା ସେ ବହୁତ ଦୟାଳୁ ବୋଲି ତାକୁ ନେଇଯାଇଥିଲା, ନହେଲେ ଆଉ କିଏ ନେବେ କି? ନେବେ ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, what did the beggar claim? ବେଗର ଜଣକ କ୍ଲେମ୍ କ'ଣ କ୍ଲେମ୍ କଲା ନା the beggar claim that the horse was his. ସେ କ'ଣ କହିଲା ନା ଏଇଟା ମୋ ହର୍ସ।
Third question, whom did they go for deciding their quarrel? ତାଙ୍କର କ୍ୱାରେଲ ବା ସମାଧାନ ପାଇଁ କାହା ପାଖକୁ ଯାଇଥିଲେ ନା they went to the king's officer for deciding their quarrel. ସେମାନେ ତାଙ୍କର ସମାଧାନ ପାଇଁ କିଙ୍ଗ ଅଫିସର ପାଖକୁ ଯାଇଥିଲେ। ଫୋର୍ଥ କ୍ୱେଶ୍ଚନ୍ ଦେଇଛି, who decide the quarrel? ନା କିଏ ନା the king's officer decide the quarrel. ଏଇଟା ଦେଖ, ଏଇ ଯେଉଁ କିଏ ଡିସାଇଡ୍ କଲା ନା the king officer decided the quarrel. What happened to the thief? The thief was put in prison. କ'ଣ ହେଲା, ଥିଫ୍ର ଅବସ୍ଥା କ'ଣ ହେଲା ନା ଲାଷ୍ଟ ଯେତେବେଳେ ସିଏ ମିଛୁଆ ବୋଲି ପ୍ରମାଣିତ ହେଲା ତାକୁ, ସେତେବେଳେ ତାକୁ କ'ଣ ନା ବନ୍ଦୀ ହିସାବରେ ରଖାଗଲା। The thief was put in prison. Thank you, viewers. Please subscribe.